ହାଇ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଲ.ସା.ଗୁ ଏବଂ ଗ.ସା.ଗୁ ଶିଖିବା। ଲ.ସା.ଗୁ ଆମେ କେମିତି ବାହାର କରନ୍ତି, ଲ.ସା.ଗୁର ଫୁଲ୍ ଫର୍ମ କ'ଣ, ଲ.ସା.ଗୁକୁ ଇଂଲିଶରେ କ'ଣ କୁହନ୍ତି, ତା ସହିତ ଗ.ସା.ଗୁକୁ ଇଂଲିଶରେ କ'ଣ କୁହନ୍ତି, ତାର ଫୁଲ୍ ଫର୍ମ କ'ଣ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। LCM full form least common multiply, least common multiply. ଲ.ସା.ଗୁ, ଲ.ସା.ଗୁର ଓଡ଼ିଆ ଫୁଲ୍ ଫର୍ମ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। ସେମିତି HCF ଇଂଲିଶରେ full form highest common factor, highest common factor. ଓଡ଼ିଆରେ ଗ.ସା.ଗୁ ଫୁଲ୍ ଫର୍ମ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ଆଜି ଆମେ ଭିଡ଼ିଓରେ ଲ.ସା.ଗୁ କେମିତି ବାହାର କରନ୍ତି, ଗ.ସା.ଗୁ କେମିତି ବାହାର କରନ୍ତି ଶିଖିବା। ଏବେ ଆମେ 18, 20, 12 ର ଲ.ସା.ଗୁ ବାହାର କରିବା। ଏଇ ତିନୋଟି ନମ୍ବରର ଲ.ସା.ଗୁ ବାହାର କରିବା। ପ୍ରଥମେ ଆମେ ଏଇ ତିନୋଟି ନମ୍ବରକୁ କମା ଦେଇ ଏମିତି ଲେଖି ନେବା 12, ତାପରେ ଏମିତି ଗାର ପକେଇବା। ତାପରେ ଦେଖିବା ଏଇ ତିନୋଟି ନମ୍ବର କୋଉ ପଣିଖାରେ ଅଛି। ସବୁଠୁ ସାନ ପଣିଖା ପକେଇବେ। ଯେମିତି ତିନୋଟି ପଣିଖା ଦୁଇକ ପଣିଖାରେ ଅଛି, ଏଠି ଆମେ 2 ପକେଇବା। ଏବେ ଆମେ ଦେଖିବା ଦୁଇକ ପଣିଖାରେ 18 କୋଉଠି ଅଛି। 2 ନୂଆ 18, ସରିଲା, କମା ଦବା। 20 ଅଛି, ଦୁଇକ ପଣିଖାରେ 20 କୋଉଠି ଅଛି? 2 ଦଶା 20, କମା। 12 ଅଛି, ଦୁଇକ ପଣିଖାରେ 12 କୋଉଠି ଅଛି? 2 ସୋ 12, ସରିଲା। ଏବେ ଆମେ ପୁଣି ଏମିତି ଗାର ପକେଇ ନେବା। ଏବେ ଦେଖିବା ଏଇ ତିନୋଟି ନମ୍ବର କୋଉ ପଣିଖାରେ ଅଛି। ତିନୋଟି ନମ୍ବର ତ କୋଉ ପଣିଖାରେ ନାହିଁ, କିନ୍ତୁ 9 ଆଉ 6 ତିନିକ ପଣିଖାରେ ଅଛି, 10 ଆଉ 6 ଦୁଇକ ପଣିଖାରେ ଅଛି। ତମେ ଚାହିଁଲେ ତିନିକ ପଣିଖା ପକେଇ କରିପାରିବ, ନହେଲେ ଦୁଇକ ପଣିଖା ପକେଇ କରିବ। ଏଠି ଆମେ 3 ପକେଇ ନେବା, ତମେ ଚାହିଁଲେ 2 ପକେଇଲେ ମଧ୍ୟ ଚଳିବ। 3, ତିନିକ ପଣିଖାରେ 9 କୋଉଠି ଅଛି? 3 ତିରି 9, କମା ଦବା। 10 ଅଛି, ତିନିକ ପଣିଖାରେ 10 କୋଉଠି ଅଛି? ତିନିକ ପଣିଖାରେ ତ 10 ନାହିଁ। ଆମେ ସେମ୍ ନମ୍ବରକୁ ଏଇଠି ଲେଖି ନେବା, କମା କମା ଦବା। 6 ଅଛି, ତିନିକ ପଣିଖାରେ 6 କୋଉଠି ଅଛି? 3 ଦୁନେ 6, 2 ପକେଇବା, ତାପରେ ଗାର ପକେଇ ନେବା। ଯଦି ଏଠି କିଛି ନମ୍ବର ଥାନ୍ତା ତେବେ ପୁଣି ଆମେ କରିଥାନ୍ତେ। ଏବେ ଆମେ ଦେଖିବା ଏଇ ତିନୋଟି ନମ୍ବର କୋଉ ପଣିଖାରେ ଅଛି। ନା, ତିନୋଟି ନମ୍ବର ତ କୋଉ ପଣିଖାରେ ନାହିଁ, କିନ୍ତୁ 10 ଆଉ 2 ଦୁଇକ ପଣିଖାରେ ଅଛି। ଏଠି ଆମେ ଦୁଇକ ପଣିଖା ପକେଇ ନେବା। ଦୁଇକ ପଣିଖାରେ 3 କୋଉଠି ଅଛି? ନା, ଦୁଇକ ପଣିଖାରେ 3 ନାହିଁ। ଆମେ ସେମ୍ ନମ୍ବରକୁ ଲେଖିବା, କମା। 10 ଅଛି, ଦୁଇକ ପଣିଖାରେ 10 କୋଉଠି ଅଛି? 2 ପଞ୍ଚା 10, 5 ପକେଇବା, କମା। 2 ଅଛି, ଦୁଇକ ପଣିଖାରେ 2 କୋଉଠି ଅଛି? ନା, 2 କେ 2, ସରିଲା। ଏବେ ଆମେ ଦେଖିବା ଏଇ ତିନୋଟି ନମ୍ବର କୋଉ ପଣିଖାରେ ଅଛି। ତିନୋଟି ନମ୍ବର ତ କୋଉ ପଣିଖାରେ ନାହିଁ। ଏବେ ଆମେ ଏଇ ଯୋଉ ସଂଖ୍ୟା ଆମେ ଲେଖିଛନ୍ତି ଗୁଣି ନେବା। 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 1। ଚାଲନ୍ତୁ ଲେଖି ନେବା। ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 1 ଗୁଣି ନେବା। 2 ତିରି 6, 6 ଦୁନେ 12, 12 ତିରି 36, 36 ପଞ୍ଚା 180। ତମେ ଚାହିଁଲେ ଗୁଣିକି କରିପାରିବ, ନହେଲେ ମାଇଣ୍ଡରେ ମଧ୍ୟ ଗୁଣିକି କରିବ। 180 ଆସିଲା, ଲେଖିବା 180। ଅତଏବ ଲ.ସା.ଗୁ 180। ଏଠି ତିନୋଟି ନମ୍ବର ଦେଇଛି, ତିନୋଟି ନମ୍ବର କଲେ, ଚାରୋଟି ନମ୍ବର ଦେଇଥିଲେ ସେମିତି ଆମେ ଚାରୋଟି ନମ୍ବରକୁ ନେଇ କରିଥାନ୍ତେ। ଯଦି ଦୁଇଟି ନମ୍ବର ଦେଇଥିବ, ଫର ଏକ୍ସାମ୍ପଲ 4 16, ଆମେ କରିବା ଲ.ସା.ଗୁ ବାହାର କରିବା। ପ୍ରଥମେ ଆମେ ଦେଖିବା ଦୁଇଟି ନମ୍ବର କୋଉ ପଣିଖାରେ ଅଛି। ନା, ସବୁବେଳେ ସବୁଠୁ କମ୍ ପଣିଖା ଦେଖିବା ବା ସାନ ପଣିଖା ଦେଖିବା। ଯେମିତି 2, ଦୁଇକ ପଣିଖାରେ 4 ଅଛି, 16 ମଧ୍ୟ ଅଛି। 2 ଦୁନେ 4, 2 ଅଷ୍ଟା 16। ଏବେ ଆମେ ଦେଖିବା ଏଇ ଦୁଇଟି ନମ୍ବର କୋଉ ପଣିଖାରେ ଅଛି। ନା, ଦୁଇକ ପଣିଖାରେ ଅଛି। 2 କେ 2, 2 ଚୋ 8, 4 ଆଉ 1 କୋଉ ପଣିଖାରେ ନାହିଁ। ତମେ ଚାହିଁଲେ ଏଇଠି 2 ପକେଇ ପୁଣି କରିପାରିବ, ନହେଲେ ଏମିତି ମଧ୍ୟ ରଖିପାରିବ। ଏବେ ଆମେ ଗୁଣି ନେବା। 2, ଏଇ ନମ୍ବରକୁ ଗୁଣିବେ, 2 ଗୁଣନ 2 ଗୁଣନ 1 ଗୁଣନ 4 ଗୁଣି ନେବା। 2 ଦୁନେ 4, 4 କେ 4, 4 ଚୋ 16। ଅତଏବ ଲ.ସା.ଗୁ 16। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, ଲ.ସା.ଗୁର ଡିଟେଲ୍ସରେ ଗୋଟିଏ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, ସେ ଭିଡ଼ିଓ ମଧ୍ୟ ଦେଖିପାରିବ। ସେ ଭିଡ଼ିଓରେ 2ଟି ନମ୍ବର, 3ଟି ନମ୍ବର, 4ଟି ନମ୍ବରର ଲ.ସା.ଗୁ ବାହାର କରାଯାଇଛି। ତମେ ଚାହିଁଲେ ସେ ଭିଡ଼ିଓ ମଧ୍ୟ ଦେଖିପାରିବ। ଚାଲ ଏବେ ଗ.ସା.ଗୁ ଶିଖିବା। ଏବେ ଆମେ ଏଇ 3ଟି ନମ୍ବରକୁ ନେଇ ଗ.ସା.ଗୁ ବାହାର କରିବା। ଲ.ସା.ଗୁରେ ଆମେ 3ଟି ନମ୍ବରକୁ ଲେଖିକି କରୁଥିଲେ, କିନ୍ତୁ ଗ.ସା.ଗୁରେ ସେପାରେଟ ଆମେ ଗୋଟିଏ ଗୋଟିଏ ନମ୍ବରକୁ ନେଇକି କରିବା। ଯେମିତି ପ୍ରଥମେ 18 ଅଛି, 18 ଅଛି, 18 ଲେଖିବା। ଦେଖିବା 18 କୋଉ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି। 2 ନୂଆ 18। ଏବେ ଆମେ ଦେଖିବା 9 କୋଉ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। ତିନିକ ପଣିଖାରେ କୋଉଠି ଅଛି ନା 3 ତିରି 9, 3 ଅଛି। ଏବେ ଆମେ ଦେଖିବା 3 କୋଉ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। 3 କେ 3। ଆଉ ଆମେ କରିପାରିବା ନାହିଁ। ତାପରେ ଆମେ 20ର ବାହାର କରିବା। ଆମେ ଗ.ସା.ଗୁ ବାହାର କଲା ବେଳେ ସବୁଥିରେ ସେପାରେଟ କରିବା। 20 ଦୁଇକ ପଣିଖାରେ ଅଛି, 2 ଦଶା 20। ଦେଖିବା ଏବେ 10 କୋଉ ପଣିଖାରେ ଅଛି ନା ପାଞ୍ଚକ ପଣିଖାରେ ଅଛି, ଦୁଇକ ପଣିଖାରେ ମଧ୍ୟ ଅଛି। 2 ପକେଇବା, 2 ପଞ୍ଚା 10। 5 ପାଞ୍ଚକ ପଣିଖାରେ ଅଛି। ତମେ ଚାହିଁଲେ ଏଇଠି 5 ପକେଇ କରିପାରିବ, ନହେଲେ 5 ମଧ୍ୟ ଖାଲି ରଖିପାରିବ, କାରଣ 5 ପରେ ଆଉ କିଛି ବାହାର କରିପାରିବାନି। 10 ଅଛି, 10 ଲେଖିବା। 10 ଏବେ ଦେଖିବା କୋଉ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି। 2 ପଞ୍ଚ 10। ତମେ ଚାହିଁଲେ ଏଇଠି 5 ପକେଇ କରିପାରିବ, ନ କଲେ ମଧ୍ୟ ଚଳିବ, ଏମିତି ରଖିଦେଲେ। ଏବେ ଆମେ ଲେଖିବା 18 ଇକ୍ୱାଲ 2 ଗୁଣନ 3 ଗୁଣନ 3 ଗୁଣନ 1। ଲେଖିନବା ଏଇଠି। ଗ.ସା.ଗୁ ମାନେ ଆମେ ଦେଖିବା ଏଇ ନମ୍ବରର କମନ କୋଉଟା ରହୁଛି। 20 2 ଗୁଣନ 2 ଗୁଣନ 5। ନମ୍ବର ଯାହା ଆସିଛି ଲେଖିନବା ଫାଷ୍ଟ। 10, 10ର କଣ ଆସିଛି ନା 2 ଗୁଣନ 5 ଗୁଣନ 1। ଏବେ ଆମେ ଦେଖିବା ଏଇ ତିନୋଟି ନମ୍ବର ମଧ୍ୟରୁ କମନ କଣ ରହିଛି। କମନ ମାନେ ଯେଉଁ ନମ୍ବର ଏଇ ତିନୋଟି ନମ୍ବରରେ ଥିବ ତାକୁ ଆମେ କମନ ନମ୍ବର କହିବା। ଫର ଏକ୍ସାମ୍ପଲ 2, ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ଏଠି ମଧ୍ୟ 2 ଅଛି, 2 କମନ ରହିଛି। ଇଣ୍ଟୁ ଏଠି 3 ଅଛି, ଏଠି 3 ନାହିଁ, ଏଠି ମଧ୍ୟ 3 ନାହିଁ, ଆମେ କମନ କହିବାନି। 3 ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ। 1, 1 ଏଠି ଅଛି, 1 ଏଠି ଅଛି, 1, 1ରେ ଆମେ ଯାହା ଗୁଣିଲେ ସେଇ 1 ଆସିବ। 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। 5 ଏଠି ଅଛି କିନ୍ତୁ ଫାର୍ଷ୍ଟ ନମ୍ବରରେ ନାହିଁ, ତ 5କୁ ଆମେ କମନ ନମ୍ବର କହିପାରିବା ନାହିଁ। ଗ.ସା.ଗୁରେ ସବୁବେଳେ କମନ ନମ୍ବର ଦେଖିବେ। ଯୋଉ ନମ୍ବର ଆମେ ଯେତୋଟି ନମ୍ବରକୁ ନେଇ ଗ.ସା.ଗୁ ବାହାର କରୁଛନ୍ତି ସେଇ ତିନୋଟି ନମ୍ବରରେ କମନ ଅଛି କି ନାହିଁ। ଯଦି କମନ ଥିବ ତ ଆମେ ଏଠି ଲେଖିବା, ଯଦି କମନ ନଥିବ ତ ଆମେ ଲେଖିବାନି, ଡାଇରେକ୍ଟ ଗୁଣି ନେବା। ଏବେ 2 କେ 2, ଅତଏବ ଗ.ସା.ଗୁ 2 ଆସିଲା। ଆମେ ଲ.ସା.ଗୁ କଲାବେଳେ ତିନୋଟି ନମ୍ବରକୁ ନେଇ ଏକାଥରେ କରୁଥିଲେ, କିନ୍ତୁ ଗ.ସା.ଗୁ ବେଳେ ସେପାରେଟ ନେଇକି ଆମେ କରିବା। ଚାଲନ୍ତୁ ଆଉ ଗୋଟିଏ କରିବା। ଏବେ ଆମେ ଦୁଇଟି ନମ୍ବରର ଗ.ସା.ଗୁ ବାହାର କରିବା। ସେମ୍ ପ୍ରୋସେସ, ଆମେ ଦିଟାକୁ ସେପାରେଟ ବାହାର କରିବା, ତାପରେ ଦେଖିବା କମନ କଣ ରହୁଛି। ଚାଲନ୍ତୁ କରିବା। 15, 15, 15 କୋଉ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। ତିନିକ ପଣିଖାରେ 15 କୋଉଠି ଅଛି? 3 ପଞ୍ଚା 15। 5, 5 ବାହାର କଲେ ଚଳିବ, ନହେଲେ ଏମିତି ରଖିଦେଲେ ମଧ୍ୟ ଚଳିବ। 5 କୋଉ ପଣିଖାରେ ଅଛି ନା ପାଞ୍ଚକ ପଣିଖାରେ ଅଛି। 5 କେ 5। ତାପରେ 15 ସରିଲା, 18 ବାହାର କରିବା। 18 କୋଉ ପଣିଖାରେ ଅଛି? ଦୁଇକ ପଣିଖାରେ ଅଛି, ତିନିକ ପଣିଖାରେ ମଧ୍ୟ ଅଛି। ଦୁଇକ ପଣିଖା ପକେଇ ନବା। 2 ନୂଆ 18, ଏଇଠି 9 ପକେଇବା। ତାପରେ 9 ଆସିଲା। ଏବେ ଆମେ ଦେଖିବା 9 କୋଉ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। 3 ତିରି 9। ତାପରେ ଦେଖିବା 3 କୋଉ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। 3 କେ 3। ଆଉ କିଛି କରିପାରିବା ନାହିଁ। ଏବେ ଆମେ ଏଠି ଲେଖିନବା 15 ଇକ୍ୱାଲ 3 ଇଣ୍ଟୁ 5 ଇଣ୍ଟୁ 1। 3 ଇଣ୍ଟୁ ଗୁଣନକୁ ଇଣ୍ଟୁ କୁହନ୍ତି 1। 18, 18 ମଧ୍ୟ ଏଠି ଲେଖିନବା। 2 ଗୁଣନ 3 ଗୁଣନ 3 ଗୁଣନ 1, 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 1।
ଏବେ ଆମେ ଦେଖିବା ଏଇ ଦୁଇଟି ନମ୍ବର ମଧ୍ୟରୁ କମନ କୋଉଟା ରହୁଛି, ମାନେ ଏଇ ଦୁଇଟି ନମ୍ବରରେ କୋଉ ନମ୍ବରଟା ରହିଛି। ଫର ଏକ୍ସାମ୍ପଲ 3, ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ମାନେ 3 କମନ ଆସିଲା ଇଣ୍ଟୁ 5। ଏଠି 5 ନାହିଁ ତ 5କୁ ଆମେ କମନ କହିପାରିବା ନାହିଁ। 1 ଏଠି ଅଛି, 1 ମଧ୍ୟ ଏଠି ଅଛି। 1ରେ ଆମେ ଯାହା ଗୁଣିଲେ ସେଇ ନମ୍ବର ଆସିବ। 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଆଉ କିଛି ନମ୍ବର ନାହିଁ, ଯେମିତି ଏଠି 2 ଅଛି, ଏଠି 2 ନାହିଁ, ଆମେ 2କୁ କମନ କହିପାରିବା ନାହିଁ। ଯେମିତି ଏଠି 3 ଅଛି, ଏଠି ଆଉ 3 ନାହିଁ, ଗୋଟିଏ 3 ଥିଲା ଆମେ ଲେଖି ନେଇଛନ୍ତି, ଆଉ ଡବଲ 3 ନାହିଁ, ଆଉ ଲେଖିବାନି। ଗୁଣି ନେବା ଏବେ 3 କେ 3, ଅତଏବ ଗ.ସା.ଗୁ. 3। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି ଗ.ସା.ଗୁର ଡିଟେଲ୍ସରେ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି ତ ଲ.ସା.ଗୁ ଏବଂ ଗ.ସା.ଗୁର ଲଙ୍ଗ ଭିଡ଼ିଓ ଡେସ୍କ୍ରିପସନରେ ରହିଛି, ଦେଖିପାରିବ। ତା ସହିତ କମେଣ୍ଟରେ ମଧ୍ୟ ଜଣେଇ ପାରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବ। ନେକ୍ସଟ ତମେ ମ୍ୟାଥର କୋଉ ଟାଇପର ଭିଡ଼ିଓ ଦେଖିବାକୁ ଚାହୁଁଛ କମେଣ୍ଟ କରିପାରିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.